ଜିନ୍ଦାବାଦ! ମହେଶ୍ୱର ଭାଇ ଜିନ୍ଦାବାଦ! ମହେଶ୍ୱର ଭାଇ ଜିନ୍ଦାବାଦ! କଠିନ ଜିନ୍ଦାବାଦ! କଠିନ ଜିନ୍ଦାବାଦ!
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ନିରାଶ ହୋଇଛି କଂଗ୍ରେସ। ବାଲେଶ୍ବର ଜିଲ୍ଲା ବାଲିଆପାଳ ବ୍ଲକ 23 ନମ୍ବର ଜୋନ୍ରେ ବିଷ୍ଣୁପୁର ଗ୍ରାମ ପଞ୍ଚାୟତରେ ବିଜୁ ଜନତା ଦଳର ସମର୍ଥିତ ସରପଞ୍ଚ ପ୍ରାର୍ଥୀ ମହେଶ୍ୱର ଜେନା ବିଜୟ ଲାଭ କରିଥିବା ବେଳେ ବାଲିଆପାଳ ଗ୍ରାମ ପଞ୍ଚାୟତରେ ଦୀର୍ଘ 40 ବର୍ଷର କଂଗ୍ରେସ ଗଡ଼କୁ ପରାଜିତ ଏବଂ ଧରାଶାୟୀ କରିଛି ବିଜୁ ଜନତା ଦଳ। ବିଜୁ ଜନତା ଦଳର ସମର୍ଥିତ ସରପଞ୍ଚ ପ୍ରାର୍ଥୀ ବନଲତା ଦାସ ଏବଂ ସମିତି ସଦସ୍ୟ ବହୁ ଭୋଟ ବ୍ୟବଧାନରେ ବିଜୟ ଲାଭ କରିଛନ୍ତି। ସେହିଭଳି ମଧୁପୁରା ଗ୍ରାମ ପଞ୍ଚାୟତରେ ମଧ୍ୟ ପୁଣି ଧସେଇ ପଶିଛି ବିଜେଡି। ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ଗୀତାରାଣୀ ମହାନା ବିଜୟ ଲାଭ କରିଛନ୍ତି। ପ୍ରତାପପୁରରେ ମଧ୍ୟ ବିଜୁ ଜନତା ଦଳର ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଓ ସମିତି ସଦସ୍ୟ ପ୍ରାର୍ଥୀ। ଏହି 23 ନମ୍ବର ଜୋନ୍ରେ ଛଅଟି ଗ୍ରାମ ପଞ୍ଚାୟତରୁ ଚାରୋଟି ପଞ୍ଚାୟତ ଦଖଲ କରିଛି ବିଜେଡି। ତେବେ ବିଷ୍ଣୁପୁର ଗ୍ରାମ ପଞ୍ଚାୟତରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବାଲିଆପାଳ ବ୍ଲକର ବରିଷ୍ଠ ନେତା ତଥା ସେଲ୍ ସଭାପତି ମହେଶ୍ୱର ଜେନା ବିଜୟ ଲାଭ କରିଛନ୍ତି। ଯେବେକି ବିଷ୍ଣୁପୁର ଗ୍ରାମ ପଞ୍ଚାୟତରେ କିଏ ବିଜୟ ହାସଲ କରିବ, ତା ଉପରେ ରହିଥିଲା ସମସ୍ତଙ୍କ ନଜର। କାରଣ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆରମ୍ଭ ହେବାଠାରୁ ମହେଶ୍ୱର ଜେନା ଖୁବ୍ ଚର୍ଚ୍ଚାରେ ଥିଲେ। ବହୁ ବିଜେଡି ନେତା ଓ ବିଷ୍ଣୁପୁର ଗ୍ରାମ ପଞ୍ଚାୟତର ବିଜେଡି ନେତା ତଥା ବିଜେଡି ସଭାପତି ସରୋଜ ଦାସ ବିରୋଧୀ ପ୍ରାର୍ଥୀଙ୍କୁ ହରାଇବା ପାଇଁ ସମସ୍ତ ପ୍ରକାରର ଷଡ଼ଯନ୍ତ୍ର କରିବା ପରେ ବିଷ୍ଣୁପୁର ଗ୍ରାମ ପଞ୍ଚାୟତବାସୀ ମହେଶ୍ୱର ଜେନାଙ୍କୁ ପୁଣି 5 ବର୍ଷ କାଳ ଜନସାଧାରଣଙ୍କ ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି। ସେହିଭଳି 23 ନମ୍ବର ଜୋନ୍କୁ ମଧ୍ୟ ବିଜେଡି ଦଖଲ କରିଛି। ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ସନଷ୍ଟାର ଟିଭି।